ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କ ପାଇଁ ଆଜି ରହିଛି ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍, ଯାହା ଆପଣମାନଙ୍କୁ ଦେଇପାରିବ ଆପଣମାନଙ୍କର ହକ୍। ତେଣୁ ପ୍ରଥମ ଥର ପାଇଁ ଯଦି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତ ଏଜୁକେସନାଲ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଜାଣିବା, ଜୁନିୟର ଟିଚର ପିଲାମାନଙ୍କର ଶେଷ ଲଢ଼େଇ ହେବାକୁ ଯାଉଛି। ବହୁ ଦିନର ଆନ୍ଦୋଳନ ଏବଂ ପରେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆପଣମାନେ ଜାଣିଥିବେ, ଆସନ୍ତା ମଙ୍ଗଳବାର ମାନେ 31 ଅଗଷ୍ଟ 2021 ତାରିଖ ଦିନ ଆପଣମାନେ ଭୁବନେଶ୍ୱର ଗାନ୍ଧୀ ମାର୍ଗ ନିକଟରେ ଅଧିକରୁ ଅଧିକ ସଂଖ୍ୟକ ଯୋଗଦାନ କରନ୍ତୁ। ଏହି ହେବ ଆମମାନଙ୍କର ଶେଷ ଲଢ଼େଇ, କାରଣ ସେପ୍ଟେମ୍ବର 1 ତାରିଖ ଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଆନ୍ଦୋଳନର ପ୍ରଭାବ ସରକାରଙ୍କ ଉପରେ ଅଧିକରୁ ଅଧିକ ମାତ୍ରାରେ ପଡ଼ିଲେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରିବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟିଏ ଦିନ ପାଇଁ ସମସ୍ତ କାର୍ଯ୍ୟକୁ ବନ୍ଦ କରି ସମସ୍ତେ ଏକାଠି ହୋଇ ସ୍ୱର ଉତ୍ତୋଳନ କଲେ ଆମର ଜୁନିୟର ଟିଚର ଯେଉଁ ରହିଛି ପ୍ରୋସେସ୍ ଶୀଘ୍ର କମ୍ପ୍ଲିଟ୍ ହୋଇପାରିବ। ଏବଂ ଆପଣମାନଙ୍କୁ କିଛି ଭିଡ଼ିଓ ଭିଜୁଆଲ୍ ମଧ୍ୟ ଦେଖାଇବି, କେଉଁ ଟାଇପ୍ର ଆମର ଭାଇ ଭଉଣୀମାନେ ଗାନ୍ଧୀ ମାର୍ଗକୁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି, ଚାକିରି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣମାନେ ଦେଖନ୍ତୁ, ନିଜକୁ ମୋଟିଭେଟ୍ କଲା ପରେ ଆପଣମାନେ ଏଠାକୁ
ସଫଳ କରିବା।
30 ତାରିଖ ଭୁବନେଶ୍ୱର ଆସୁଛନ୍ତି ତ? ମୁଁ ତ ନିଶ୍ଚୟ ଯାଉଛି, ଆପଣମାନେ ବି ଆସନ୍ତୁ। ଏଇଟା ଓଜେଟାର ଶେଷ ଲଢ଼େଇ, ଆଉ ଲଢ଼ିବା ତ ନିଶ୍ଚୟ ଜିତିବା। ଏବେ ନୁହେଁ ତ କେବେ ନୁହେଁ।
ନମସ୍କାର, ମୁଁ ପୂଜା କଟକରୁ କହୁଛି। ତ ଆମମାନେ ପ୍ରାୟ ଏଠି 10 ଦିନ ହବ ଧାରଣାସ୍ଥଳୀରେ ରହି ଚାଲିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର କୌଣସି ବି ପ୍ରତିକ୍ରିୟା ଆସିନାହିଁ। ତେଣୁକରି ଆମମାନେ ଆସନ୍ତା 31 ଅଗଷ୍ଟ ମଙ୍ଗଳବାର ଦିନ ଲୋୟର ପିଏମଜି ପାଖରେ ଏକାଠି ହେଉଛି। ତ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କି ଆପଣ ସମସ୍ତେ ଆସିକି ଆମ ସହିତ ଯୋଗ ଦିଅନ୍ତୁ। ଧନ୍ୟବାଦ।
ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ସମାଜ ପାଇଁ କିଛି ନା କିଛି କରେ। ତେଣୁକରି ଆମେ ସମାଜ ପାଇଁ ଯାହା ମେରୁଦଣ୍ଡ ଶିକ୍ଷା, ତା ପାଇଁ ବହୁତ କିଛି କରିବାକୁ ଆସୁଛୁ। ମଙ୍ଗଳବାର ମୁଁ ବି ଆସୁଛି, ମୁଁ ମନୋଜ କର ଆସୁଛି, ଆପଣମାନେ ବି ଆସନ୍ତୁ। ମଙ୍ଗଳବାର ଆମେ ସମାଜ ପାଇଁ, ଶିକ୍ଷା ପାଇଁ ବହୁତ କିଛି କରିବା। ଆସନ୍ତା ମଙ୍ଗଳବାର ମୁଁ ଆସୁଛି, ଆପଣ ବି ଆସନ୍ତୁ।
ନମସ୍କାର। ଆପଣମାନେ ଜାଣିଛନ୍ତି, 31 ତାରିଖ ମଙ୍ଗଳବାର ହେଉଛି ଆମ ଧାରଣାର ଦ୍ୱାଦଶ ଦିନ। ଆମେ ଏତେ ଦିନ ଧରି ଲୋୟର ପିଏମଜିରେ ବସି ରହିଥିଲେ ବି ସରକାର ଆମର ଦାବିକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଏହି ଜିନିଷକୁ ଗଣମାଧ୍ୟମରେ ଏବଂ ସରକାରଙ୍କ ନିକଟକୁ ପହଞ୍ଚାଇବା ପାଇଁ 31 ତାରିଖ ମଙ୍ଗଳବାର ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ମୋର ଦାବି ନେଇ ମୋର ଅଧିକାର ପାଇଁ ଲୋୟର ପିଏମଜି 31 ତାରିଖ ମଙ୍ଗଳବାର ଦିନ ଯାଉଛି। ଆପଣମାନଙ୍କୁ ମଧ୍ୟ ଆସିବା ପାଇଁ ଅନୁରୋଧ।
ନିଜର ଦାବି ସହ ଓଡ଼ିଶା ଶିକ୍ଷାର ସୁଦୃଢ଼ ଭବିଷ୍ୟତ ପାଇଁ 31 ଅଗଷ୍ଟରେ ଭୁବନେଶ୍ୱର ଗାନ୍ଧୀ ମାର୍ଗ ଆସନ୍ତୁ।
ଏଇଟା ଆମ ସମସ୍ତଙ୍କ ପାଇଁ ଶେଷ ସୁଯୋଗ ଆଉ ଆମ ଓଜେଟାର ଶେଷ ଲଢ଼େଇ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆମକୁ ସହଯୋଗ କରନ୍ତୁ। ଓଜେଟା ଆପଣଙ୍କ ସହଯୋଗ ନିହାତି ଆବଶ୍ୟକ କରୁଛି। ଆପଣ ଯେମିତି ବି ହେଲେ 31 ତାରିଖ ଦିନ ଆସି ଭୁବନେଶ୍ୱରରେ ପହଞ୍ଚନ୍ତୁ, ଏତିକି ଅନୁରୋଧ। ଧନ୍ୟବାଦ।